Hi everyone, I hope all of you guys are doing well. So now let us start this new video. So in last classes, in our previous videos, ଆମମାନେ rational numbers ର properties ବିଷୟରେ ଦେଖିଥିଲେ। We saw the closure property, we saw the commutative property, associative property, distributive property. ଆମମାନେ identities ବି ଦେଖିଥିଲେ, reciprocals ଆଉ additive inverse ବା negative of a number ପଢ଼ିଥିଲେ। So basically ଆମକୁ entire rational number ଉପରେ we had a general idea. Okay. So in this video what we will see is, we will see how to represent the rational numbers in the number line. Okay. So ଆମେ number line ବିଷୟରେ ଆଗରୁ ଜାଣିଛେ, ଆମମାନେ ଜାଣିଛେ rational sorry natural number କୁ ବା whole number କୁ ବା integer କୁ କେମିତି number line ଆମେ represent କରେ। ଟିକେ I'd like to recall, let's say I'm giving you a number 5. How to represent the number 5 in the number line? We draw a number line here, and when I'm representing a natural number, I'd start the number line, let's say from 1. So this is 2, this is 3, this is 4, and this is my required number 5. ଯଦି ମୁଁ କହିଲି whole numbers କୁ represent କରିବା ପାଇଁ 0, 4, 6, ଯେତେବେଳେ ମୁଁ ତୁମକୁ ଏଇ ତିନିଟା ନମ୍ବରକୁ ରିପ୍ରେଜେଣ୍ଟ କରିବା ପାଇଁ କହୁଛି, ଅଗେନ୍ ମୁଁ ନମ୍ବର ଲାଇନ୍ଟା ଡ୍ର କଲି। ଷ୍ଟାର୍ଟ କେଉଁଠୁ କରିବି? ଜିରୋରୁ, because ଜିରୋଟା ମୋର ଫାର୍ଷ୍ଟ ହୋଲ୍ ନମ୍ବର, ଜିରୋଟା ହେଉଛି ମୋର ସବୁଠୁ ସ୍ମଲେଷ୍ଟ ହୋଲ୍ ନମ୍ବର। ନେକ୍ସଟ କିଏ ହେଲା? 1, next 2, next 3, then I got my required number 4. Here it is 0, next number is 5, and here I get 6. Okay. A number ସେଇଠି ଏଣ୍ଡ ହେଇନି। ଆମମାନେ ଜାଣିଛେ ଆମ ପାଖରେ ଇନଫାନାଇଟ୍ ନମ୍ବର୍ସ ଅଛନ୍ତି, ମାନେ ଆମ ପାଖରେ ଅସଂଖ୍ୟ ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବର ଅଛନ୍ତି। So this is just the representation of ଏଇ ତିନିଟା ନମ୍ବରକୁ ମୁଁ କେମିତି ନମ୍ବର ଲାଇନରେ ଶୋ କରୁଛି। ନେକ୍ସଟ ନମ୍ବର ସିଷ୍ଟମ ମୁଁ କ'ଣ ପଢ଼ିଥିଲି? Integer, natural number, whole number ପରେ ନେକ୍ସଟ ନମ୍ବର ସିଷ୍ଟମ ମୋ ଥିଲା ଇଣ୍ଟିଜର। ତ ଏଇଠି ଦେଖ ମୁଁ ପାଞ୍ଚଟା ଇଣ୍ଟିଜର ଲେଖିଛି। ଏଇ ପାଞ୍ଚଟା ନମ୍ବରକୁ ମୋତେ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବାର ଅଛି। ଓକେ, ତ ଯେତେବେଳେ ମୁଁ ଦେଖ ଏଇଠି ମୁଁ ନେଗେଟିଭ୍ ଇଣ୍ଟିଜର ବି ନେଇଛି, ପଜିଟିଭ୍ ଇଣ୍ଟିଜର ବି ନେଇଛି ଆଉ ଜିରୋ ମୁଁ ନେଇଛି। ତିନିଟା ଟାଇପ୍ର ଇଣ୍ଟିଜର ମୁଁ ତୁମକୁ ଅଲରେଡ଼ି କହିଥିଲି। ତ ଯେହେତୁ ମୁଁ ଏଠି ତିନିଟା ଯାକ ଟାଇପ୍ର ଇଣ୍ଟିଜର ନେଇଛି, ମୁଁ ଏ ନମ୍ବର ଲାଇନ୍ର ଏକଦମ ସେଣ୍ଟରରେ କେଉଁ ନମ୍ବରକୁ ପ୍ଲେସ୍ କରିବି? ଜିରୋ। ଜିରୋର ରାଇଟ୍ ସାଇଡ଼୍ରେ ମୋ ପାଖରେ ପଜିଟିଭ୍ ଇଣ୍ଟିଜର ରହିବେ ଆଉ ଜିରୋର ଲେଫ୍ଟ ସାଇଡ଼୍ରେ ମୁଁ ନେଗେଟିଭ୍ ଇଣ୍ଟିଜରମାନଙ୍କୁ ରିପ୍ରେଜେଣ୍ଟ କରିବି। ତ ଏଠି ପଜିଟିଭ୍ ଇଣ୍ଟିଜର କିଏ ଅଛି ମୋର? 2। ଏଇଟା ଓନ୍ଲି ପଜିଟିଭ୍ ଇଣ୍ଟିଜର ଅଛି ଏଇଠି। ତ what I did, ମୁଁ 2 ଦେଖେଇଦେଲି, 0, next number 1, next number 2। ତ ମୁଁ ଦୁଇଟା ନମ୍ବର ଦେଖେଇଦେଲି, ଆଉ ତିନିଟା ରହିଲେ -1, -3 ଆଉ -5। ଆମମାନେ ଜାଣିଛେ ନେଗେଟିଭ୍ ଇଣ୍ଟିଜର ମାନେ ଏଇ ଡିରେକ୍ସନରେ ଡିକ୍ରିଜିଂ ଅର୍ଡ଼ରରେ ଯାଆନ୍ତି, ମିନ୍ସ ଯେଉଁଟା ଏ ତିନି ଜଣଙ୍କ ଭିତରୁ ସବୁଠୁ ବଡ଼ ସେଇଟା ଫାର୍ଷ୍ଟ ଆସିବ, ତାପରେ ଡିକ୍ରିଜିଂ ଅର୍ଡ଼ରରେ ଆମମାନେ ନମ୍ବରକୁ ପ୍ଲେସ୍ କରିବା। ତ ବର୍ତ୍ତମାନ ଏଇ ତିନିଟା ନମ୍ବର ଭିତରେ ବଡ଼ କିଏ? -1। ତ ଜିରୋର ଏକଦମ ପଛକୁ -1 ଆସିବ, then -2, then -3, then -4 ଆଉ ଦେନ୍ -5। ଏପଟେ ବି ସେମିତି ଇନଫାନାଇଟ୍ ନମ୍ବର୍ସ ଅଛନ୍ତି, ଏପଟେ ବି ସେମିତି ଇନଫାନାଇଟ୍ ନମ୍ବର୍ସ ଅଛନ୍ତି। ଯେହେତୁ ଆମକୁ ଏତିକି ନମ୍ବର ରିପ୍ରେଜେଣ୍ଟ କରିବାର ଅଛି, ମୁଁ ସେତିକି ଯାଏଁ ହିଁ ଡିନୋଟ୍ କରିଛି। ଓକେ, ତ ବର୍ତ୍ତମାନ ଏଇ ଯେଉଁ ତିନିଟା ଟାଇପ୍ର ଆମେ ନମ୍ବର୍ସ ଦେଖିଲେ ରିପ୍ରେଜେଣ୍ଟ କରିବା ପାଇଁ ନମ୍ବର ଲାଇନ୍ରେ, ବେସିକାଲି ଆମେ ଏଠି କ'ଣ କରୁଛେ, ଗୋଟେ ସେଗମେଣ୍ଟ ଲାଇନ୍ର ଗୋଟେ ପାର୍ଟକୁ ଆମେ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରୁଛେ। ମୋତେ 5 ଦେଖେଇବାର ଅଛି, ତ ମୁଁ ଏଇ ଲାଇନ୍ଟାକୁ ଇକ୍ୱାଲ୍ 5 ଭାଗରେ ଡିଭାଇଡ଼ କରିଦେଲି, ସରି ଇକ୍ୱାଲ୍ ଭାଗରେ ଡିଭାଇଡ଼ କରିଦେଲି। ତ ଏଠି ମୁଁ କ'ଣ ପାଇଲି? 1, 2, 3, 4। ନେକ୍ସଟ ନମ୍ବରଟା ମୁଁ କେତେ ପାଇଲି? 5। ତ ରେସନାଲ୍ ନମ୍ବରକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ମୁଁ ତୁମକୁ ଏକ୍ଜାମ୍ପଲ୍ କିଛି ଦେବି। ଲେଟ୍ -2/4, ଆଉ ଗୋଟେ ହେଲା 1/4, ଆଉ ଗୋଟେ ହେଲା 5/4। ଏଇ ତିନିଟା ନମ୍ବରକୁ ଆମମାନେ ରେସନାଲ୍ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିବା। କେମିତି କରିବା? ଫାର୍ଷ୍ଟ ତ ଆମେ ଜାଣିଛେ ଆମେ ଗୋଟେ ନମ୍ବର ଲାଇନ୍ ଡ୍ର କରିବା। ମୁଁ ଗୋଟେ ଏଠି ନମ୍ବର ଲାଇନ୍ ଡ୍ର କରିଦେଲି। ଦେନ୍ ମୋର ଷ୍ଟେପ୍ କ'ଣ ହେବ, ମୁଁ କ'ଣ ଷ୍ଟେପ୍ ଫଲୋ କରିକି ଏଇ ତିନିଟା ନମ୍ବର ବା ଯେକୌଣସି ରେସନାଲ୍ ନମ୍ବରକୁ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିବି।
ତ ମୁଁ କ'ଣ କରିବି? ମୁଁ ପ୍ରଥମେ ରେସନାଲ୍ ନମ୍ବର ଗୁଡ଼ାକର ଡିନୋମିନେଟରକୁ ଦେଖିବି। Okay, I will have to check denominator ଗୁଡ଼ାକ ଇକ୍ୱାଲ୍ ଅଛନ୍ତି ନା ନାହିଁ। ମୁଁ ଯେତେଟା ରେସନାଲ୍ ନମ୍ବରକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି, ମୁଁ ପ୍ରଥମେ ଦେଖିବି ସେ ସବୁ ରେସନାଲ୍ ନମ୍ବରର ଡିନୋମିନେଟର ମାନେ ଇକ୍ୱାଲ୍ ଅଛନ୍ତି ନା ନାହିଁ। ଏଠି ତୁମେମାନେ ଲକ୍ଷ୍ୟ କର, 5ଟା ବି ଗୋଟେ ରେସନାଲ୍ ନମ୍ବର, -2ଟା ବି ଗୋଟେ ରେସନାଲ୍ ନମ୍ବର। ତ ଆକୁ ରିପ୍ରେଜେଣ୍ଟ କରିବା ପାଇଁ ମୋତେ ଡିନୋମିନେଟର ଦେଖିବାର ଆବଶ୍ୟକତା ନାହିଁ। ଓକେ, ବଟ୍ ଯଦି ମୁଁ ଏମାନଙ୍କ ସହିତ ମିଶେଇକି ତାକୁ ଦେଖିବା ପାଇଁ ଚାହୁଁଛି, ଏଠି ମୁଁ କ'ଣ ଷ୍ଟେପ୍ ଫଲୋ କରିବି ତାକୁ ମୁଁ ତୁମକୁ ନେକ୍ସଟ ଏକ୍ଜାମ୍ପଲ୍ ବେଳେ କହିବି, ଯେତେବେଳେ ମୋର ଡିନୋମିନେଟରଟା ଡିଫରେଣ୍ଟ ଆସିବ। ଯେଉଁଠି ସେମ୍ କେସ୍ ଅଛି, ମାନେ ଡିନୋମିନେଟରଟା ସମାନ ଅଛି, ତା ପାଇଁ ମୁଁ ପର୍ଟିକୁଲାର ଏଇ ଷ୍ଟେପ୍ଟା ଫଲୋ କରିବି। ଯେଉଁଠି ଡିନୋମିନେଟର ଡିଫରେଣ୍ଟ ଅଛି ବା କିଛି ଫ୍ରାକ୍ସନ୍ ସହିତ କିଛି ନମ୍ବର ମିଶିଯାଇଛି, ସେଇଠି ମୁଁ କ'ଣ କରିବା ପାଇଁ ହେବ ମୁଁ ତୁମକୁ ନେକ୍ସଟ ଏକ୍ଜାମ୍ପଲ୍ରେ ବୁଝେଇବି। ତ ଏଠି ଦେଖ, ଆକ୍ଚୁଆଲି ଏଠି ଆମେ ବହୁତ ଗୁଡ଼ିଏ ଷ୍ଟେପ୍ ଫଲୋ କରିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇ ଯେଉଁ ତିନିଟା ଫ୍ରାକ୍ସନ୍ ଅଛି ବା ତିନିଟା ରେସନାଲ୍ ନମ୍ବର ଅଛି, ତାକୁ ମୁଁ ଯଦି ଇନ୍ ଟର୍ମସ୍ ଅଫ୍ ଫ୍ରାକ୍ସନ୍ କହେ, ଏଇଟା ଗୋଟେ ହିଁ ଇମ୍ପ୍ରପର୍ ଫ୍ରାକ୍ସନ୍ ଆଉ ଏଇ ଦୁଇଟା ଏଇଟା ପ୍ରପର୍ ଫ୍ରାକ୍ସନ୍। ଆଉ ଏଇଟାକୁ ଯଦି ମୁଁ ମାଇନସ୍ଟା କାଢ଼ି ଦେଉଛି, ମାଇନସ୍ ମାନେ ଏଇଟା ଜିରୋର ଲେଫ୍ଟ ସାଇଡ଼୍ରେ ରହିବ। ଅଦରୱାଇଜ୍ ଯଦି ମୁଁ ମାଇନସ୍କୁ କନସିଡ଼ର କରୁନି, ଦେନ୍ ଏଇଟା ବି ଗୋଟେ ପ୍ରପର୍ ଫ୍ରାକ୍ସନ୍। ଆଉ ଆମେ ଜାଣିଛେ ସବୁ ପ୍ରପର୍ ଫ୍ରାକ୍ସନ୍ ଗୁଡ଼ାକ 1ରୁ ସାନ। ତେଣୁ ଏଇ ଦୁଇଟା ଯାକ ନମ୍ବର ଜିରୋର ବୋଥ୍ ସାଇଡ଼୍ରେ 1 ଆଉ ଲେଫ୍ଟ ସାଇଡ଼୍ରେ -1 ଭିତରେ ହିଁ ରହିବେ। ସେମିତି ଯେଉଁଠି ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍ ଅଛି, ତାକୁ ଆମେ ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କଲା ପରେ ଆମକୁ ଜଣାପଡ଼ିଯିବ ସେ ଫ୍ରାକ୍ସନ୍ଟା କେଉଁ ଦୁଇଟା ଇଣ୍ଟିଜର୍ ଭିତରେ ରହିବ। ଓକେ, ମୁଁ ତୁମକୁ ଏଇଠି ବେସିକ୍ କରିକି ଦେଖାଉଛି। ସେଣ୍ଟରରେ ମୋର କେଉଁ ନମ୍ବର ଆସିଲା? 0 ଅଲୱେଜ୍। ତାପରେ ମୋ ପାଖରେ ଦୁଇଟା ପଜିଟିଭ୍ ନମ୍ବର ଅଛି ଆଉ ଗୋଟେ ନେଗେଟିଭ୍ ନମ୍ବର ଅଛି। ମୁଁ ଦୁଇଟା ଇଣ୍ଟିଜର୍ ଲେଫ୍ଟ ସାଇଡ଼୍ରେ ଦୁଇଟା, ରାଇଟ୍ ସାଇଡ଼୍ରେ ଦୁଇଟା ଇଣ୍ଟିଜର୍ ଲେଖିଦେଲି। ଯଦି ତା ଭିତରେ ନ ଆସିବ କେଉଁ ସଂଖ୍ୟା, ଆମେ ନେକ୍ସଟ ଆଡ଼େ ଯିବା। ଓକେ, ଏବେ ମୁଁ ନେକ୍ସଟ କ'ଣ କରିବି? ଯେତିକି ତିନିଟା ଯାକ ନମ୍ବରର ଡିନୋମିନେଟର ଅଛି, ଏଠି ଡିନୋମିନେଟର 4 ଅଛି, ତ ମୁଁ ଏ ଦୁଇଟା ଇଣ୍ଟିଜର ଭିତରର ସ୍ପେସ୍କୁ ସେତିକିଟା ଇକ୍ୱାଲ୍ ସେୟାରରେ ଡିଭାଇଡ଼ କରିବି। ସୋ 0 ଆଉ 1କୁ ମୁଁ ଚାରିଟା ଇକ୍ୱାଲ୍ ସେୟାରରେ ଡିଭାଇଡ଼ କରିବି। ସେମିତି 0 ଆଉ -1କୁ ବି ମୁଁ ଚାରିଟା ଇକ୍ୱାଲ୍ ସେୟାରରେ ଡିଭାଇଡ଼ କରିବି। 1 ଆଉ 2ର ଗ୍ୟାପ୍କୁ ବି ମୁଁ ଚାରିଟା ଇକ୍ୱାଲ୍ ସେୟାରରେ ଡିଭାଇଡ଼ କରିବି। -1 ଆଉ -2କୁ ବି ମୁଁ ଚାରିଟା ଇକ୍ୱାଲ୍ ସେୟାରରେ ଡିଭାଇଡ଼ କରିବି। ଯେତିକି ଡିନୋମିନେଟରଟା ଥିବ, ତୁମେ ସେତିକିଟା ଇକ୍ୱାଲ୍ ସେୟାରରେ ଡିଭାଇଡ଼ କରିପାରିବ। ଦେଖ, ମୁଁ ଏଇଠି ଏବେ ଚାରି ଚାରିଟା ସେୟାରରେ ଡିଭାଇଡ଼ କରିଦେଇଛି। ଇଏ ହେଇଗଲା 1 2 3 4, 1 2 3 4। ଇଏ ବି ସେଇଭଳିଆ 1, 1 2 3 4, 1 2 3 4। ବର୍ତ୍ତମାନ ଆମେ ନମ୍ବର ଅଫ୍ ପ୍ଲେସିଂ ଦେଖିବା। ଓକେ, ତ 0 ଯେଉଁ ନମ୍ବରଟା, that can be written as 0 by 4। ତାହେଲେ ତାର ନେକ୍ସଟ ନମ୍ବରଟା କିଏ ହେବ? 1 by 4। ସେଥିପାଇଁ ହିଁ ମୁଁ ଚାରିଟା ସେୟାରରେ ଡିଭାଇଡ଼ କରୁଛି। ଆମେ ଜାଣିଛେ any fraction, so if I am writing 2 by 3 as a fraction, that means it is two parts from a whole which is divided equally into three parts. Okay, ତିନି ଭାଗ, ସମାନ ତିନି ଭାଗରେ ଯଦି ଗୋଟେ ଜିନିଷ ବିଭକ୍ତ ହେଇଛି ଆଉ ସେଥିରୁ ମୁଁ ଟୁ ସେୟାର୍ସ ନେଉଛି, ଟୁ ପାର୍ଟସ୍ ନେଉଛି, then that can be represented as 2 by 3, which is a fraction. It is always part by whole. So here the whole is 4. I have divided it into 4 equal parts. So this is 1 by 4, this is 2 by 4, this is 3 by 4. What will be this number? 1, that is 4 by 4. ତ ମୋତେ 1 by 4 ଦରକାର ଥିଲା। I found my number 1 by 4. ଆଉ ଗୋଟେ ପାଇନି, which is 5 by 4. ଦେଖ, 4 by 4 ଯେଉଁଟା, ତାର ଏକଦମ ନେକ୍ସଟ ନମ୍ବର 5 by 4 ହେବ। ତ ମୋତେ ଏଇଠି ଆଉ 2 ପରେ ଫର୍ଦର ଆକୁ ଏକ୍ସଟେଣ୍ଡ କରିବାର ଆବଶ୍ୟକତା ନାହିଁ। I found two of my numbers. The rule ହେଲା, ଯେତିକି ଡିନୋମିନେଟର ଅଛି, ପ୍ରତ୍ୟେକ ଦୁଇଟା ଇଣ୍ଟିଜର ଭିତରର ଗ୍ୟାପ୍କୁ ତୁମେ ସେତିକିଟା ଇକ୍ୱାଲ୍ ସେୟାରରେ ଡିଭାଇଡ଼ କରିବ। ତାପରେ you count. This is 0, this is 1 by 4, 2 by 4, 3 by 4, next is 4 by 4, 5 by 4, then here this is 6 by 4, this is 7 by 4, and this is 2, which is 8 by 4. Similarly, you can find other numbers with the denominator 4. ଏ ତ ଗଲା ପଜିଟିଭ୍ ପାର୍ଟର କଥା। ବର୍ତ୍ତମାନ ଆମେ -2 by 4 କୁ ରିପ୍ରେଜେଣ୍ଟ କରିବା। ତ ଏଠି 0 is again 0 by 4। ତ ତାର ପ୍ରିଭିୟସ୍ ନମ୍ବରଟା କେତେ ହେବ? -1 by 4। And ତାର ପ୍ରିଭିୟସ୍ ନମ୍ବରଟା Minus 2 by 4, which is my required number. ତ ଯଦି ମୋତେ 7 by 4 ଦରକାର ଥାନ୍ତା, this is minus 3 by 4, this is minus 1, which is minus 4 by 4. ତା ପୂର୍ବ ନମ୍ବରଟା minus 5 by 4, then minus 6 by 4, and then here is my number minus 7 by 4. ତା ପୂର୍ବ ନମ୍ବରଟା କେତେ? Minus 8 by 4, which is equal to minus 2. ଏବେ ବୁଝିଲ, ଯେତିକି ଡିନୋମିନେଟର ଥିବ ତମେ ଇଚ୍ ଇଣ୍ଟିଜରକୁ ସେତିକିଟା ଇକ୍ୱାଲ୍ ସେୟାରରେ ଡିଭାଇଡ୍ କରିବ and then you can count. I will tell you another example ଯେଉଁଥିରେ ତମେ ଆହୁରି କ୍ଲିୟରଲି ବୁଝିପାରିବ। Read the question. It is represent 1 by 8, 3 by 8 and minus 5 by 8 in the number line. ତ ମୋତେ ଏଠି again positive ଆଉ negative both ଦେଖେଇବାର ଅଛି। So I mark the center point at 0. ଯୋଉଠି only positive ଅଛି ତମେ ସେଇଠି 0 କୁ ସେଣ୍ଟର ନ କରିକି ଲେଫ୍ଟରେ ବି କରିପାରିବ, और ଯୋଉଠି only negative ଦେଖେଇବାର ଅଛି ତମେ ସେଇଠି 0 କୁ ରାଇଟ୍ରେ ନେଇକି ଏପଟକୁ only negative ଦେଖେଇ ପାରିବ, which will be easier. Okay, so ଦେଖ ବର୍ତ୍ତମାନ ତିନିଟା ଯାକର ଡିନୋମିନେଟର ସମାନ ଅଛି। ଆଉ if I exclude the minus sign, ତିନିଟା ଯାକ ହେଇଗଲେ ପ୍ରପର ଫ୍ରାକ୍ସନ୍। ଆଉ ଯେହେତୁ ଗୋଟେ ନେଗେଟିଭ୍ ଅଛି, ଏ ଦୁଇଟା ଯାକ ଯେହେତୁ ପ୍ରପର ଫ୍ରାକ୍ସନ୍, ଏମାନେ 0 ଆଉ 1 ଭିତରେ ରହିବେ। ଆଉ ଏଇଟା ଯେହେତୁ ମାଇନସ୍ ଛାଡ଼ିଦେଲା ପରେ ଗୋଟେ ପ୍ରପର ଫ୍ରାକ୍ସନ୍, ଏଇଟା 0 ଆଉ ମାଇନସ୍ 1 ଭିତରେ ରହିବ। ତେଣୁ ମୁଁ ଓନ୍ଲି ଲେଫ୍ଟ ସାଇଡ଼୍ରେ ମାଇନସ୍ 1 ଆଉ ରାଇଟ୍ ସାଇଡ଼୍ରେ ପ୍ଲସ୍ 1 ନେଉଛି, ଆଉ ମୋତେ ଫର୍ଦର ଏକ୍ସଟେଣ୍ଡ କରିବାର ଆବଶ୍ୟକତା ନାହିଁ। If required, suppose minus 15 by 8 ଥାନ୍ତା ଗୋଟେ ନମ୍ବର, ଦେନ୍ ମୁଁ ତାକୁ ଆଗକୁ ଏକ୍ସଟେଣ୍ଡ କରିଥାନ୍ତି। ଯେଉଁଟା ନାହିଁ, ସୋ ମୋତେ ତାକୁ ଅନନେସେସରିଲି ଏକ୍ସଟେଣ୍ଡ କରିକି ଆକୁ କ୍ଲମଜି କରାଇବା ବା ବହୁତ ପ୍ୟାକ୍ କରାଇବା ଦରକାର ନାହିଁ। ଓକେ, ତ ବର୍ତ୍ତମାନ ଦେଖ ତିନିଟା ଯାକର ଡିନୋମିନେଟର କେତେ ଅଛି? 8। ତ ମୁଁ ଆକୁ କେତେଟା ପାର୍ଟରେ ଡିଭାଇଡ଼ କରିବି? 8 ପାର୍ଟସରେ। So this is 1 part, this is 2, 3, 4, 5, 6, 7 and 8. Okay, so this is 0 by 8 and this is 8 by 8. Clear? 8 by 8 1, 0 by 8 0. So ଏଇ ନମ୍ବରଟା କେତେ ହେଇଗଲା ମୋର ଫର୍ଷ୍ଟ ନମ୍ବରଟା 1 by 8। Next ନମ୍ବରଟା କେତେ ହେବ? 2 by 8। ଆଉ ତାପର ନମ୍ବରଟା 3 by 8, which is my required number. Okay, ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ର ମାଇନସ୍ ନମ୍ବରକୁ ଦେଖିବା। ବର୍ତ୍ତମାନ ଆକୁ ମୁଁ 8ଟା ପାର୍ଟରେ ଡିଭାଇଡ଼ କରିଦେଇଛି। So we will start writing. This is minus 1 by 8, this is minus 2 by 8, this is minus 3 by 8, this is minus 4 by 8 and this is minus 5 by 8. ଏବେ ମୁଁ ମୋ required numbers ପାଇଗଲି। I will tell you another question ଯୋଉଠିକି ମୁଁ ତୁମକୁ କହିଲି 2 and 5 by 6 in number line. Okay, 2 ଆଉ 5 by 6 both କୁ ମୋତେ number line ରେ ଦେଖେଇବାର ଅଛି। ସୋ ଯେହେତୁ ପଜିଟିଭ, ମୁଁ 0 କୁ ଟିକେ ଲେଫ୍ଟରୁ ଷ୍ଟାର୍ଟ କରୁଛି because ମୋତେ ନେଗେଟିଭ ନମ୍ବର ଦେଖେଇବାର ନାହିଁ। ସୋ 1 2, ଯେହେତୁ ମୋତେ 2 ଦେଖେଇବାର ଅଛି, ସୋ this is 2। ତମମାନେ ଯେଉଁଟାକୁ ଇଜିଲି ପାଇଗଲ। ବଟ୍ ଯଦି ମୁଁ 2 କୁ ଜଷ୍ଟ ଗୋଟେ like I tell you this is let's say 8 by 4, ମୋତେ 8 by 4 ଆଉ 5 by 6 କୁ ନମ୍ବର ଲାଇନରେ ଦେଖେଇବାର ଅଛି, କିମ୍ବା I will tell you the question, let's make it 1 by 4, ଯେହେତୁ ତୁମମାନେ କନଫ୍ୟୁଜ୍ ବି ହେବନି, ତୁମେ କହିପାରିବନି ଯେ 8 by 4 ଟା straight 2, so I will just show it in 2. So let's say 1 by 4 ଆଉ 5 by 6 କୁ ମୋତେ ନମ୍ବର ଲାଇନରେ ଦେଖେଇବାକୁ ଅଛି। ତ ଫାର୍ଷ୍ଟ ଅପସନ୍ ତ ମୁଁ ଦୁଇଟା ଯାକୁ ଇଣ୍ଡିଭିଜୁଆଲ ନମ୍ବର ଲାଇନରେ ଦେଖେଇ ପାରିବି, but if I have to show them in one number line, what do I do? ମୋତେ ଏଇ 1 by 4 ଆଉ 5 by 6 କୁ ଦୁଇଟା ସେମ୍ ଡିନୋମିନେଟର ବାଲା ରେସନାଲ ନମ୍ବରରେ କନଭର୍ଟ କରିବା ପାଇଁ ହେବ। Okay, same denominator which has to be the LCM of the denominators. ଆମମାନେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବାହାର କରିବା, ସେମ୍ ଡିନୋମିନେଟର ବାଲା ଇକ୍ୱିଭାଲେଣ୍ଟ ନମ୍ବର ବାହାର କରିବା, କ୍ଲାସ୍ 6ରେ ପଢ଼ିଛେ। ତ ଏଠି 4 ଆଉ 6ର LCM କେତେ? 12। So I have to write 12. ତ ଏଠି 4 ସହିତ କିଛି ଗୋଟେ ନମ୍ବର ମଲ୍ଟିପ୍ଲାଏ କଲେ I will get 12, which is 3. ତ ମୁଁ ଯଦି 3 କୁ ଡିନୋମିନେଟରରେ ମଲ୍ଟିପ୍ଲାଏ କରୁଛି, then I have to multiply it with the numerator also. So this becomes 3 by 12 and this becomes 10 by 12, right?
ବର୍ତ୍ତମାନ ମୁଁ ଦୁଇଟା ରେସନାଲ୍ ନମ୍ବର ପାଇଗଲି ଯାହାର ଡିନୋମିନେଟର ସମାନ। ଯେହେତୁ ଏବେ ଡିନୋମିନେଟର ସମାନ ଅଛି, ମୁଁ ଏଇ ଗ୍ୟାପ୍ଟାକୁ ଇକ୍ୱାଲ୍ ସେୟାରରେ ଡିଭାଇଡ଼ କରିପାରିବି। ଯେତେବେଳେ ମୋର ଏଇଟା 1/4 ଆଉ 5/6 ଦୁଇଟା ଅଲଗା ଡିନୋମିନେଟର ଥିଲା, I don't know ମୁଁ ତାକୁ 4 ସେୟାରରେ ଡିଭାଇଡ଼ କରିବି କି 6 ସେୟାରରେ ଡିଭାଇଡ଼ କରିବି, ଗୋଟେକୁ କଲେ ଆଉ ଗୋଟେ ନମ୍ବର ଆସିବନି। ସେଥିପାଇଁ this is the solution. ଆମେ ତାକୁ ସେମ୍ ଡିନୋମିନେଟର ବାଲା ଇକ୍ୱିଭାଲେଣ୍ଟ ରେସନାଲ୍ ନମ୍ବରରେ କନଭର୍ଟ କରିବା, then we will show them in the number line. So here ମୋତେ କେତେଟା ସେୟାର କରିବା ପାଇଁ ଅଛି? 12ଟା। Here I have divided the gap into 12 equal parts. ସମାନ ନାହିଁ, so please adjust. ତମମାନେ ସମାନ କରିକି ହିଁ କରିବ। That doesn't mean ତମମାନେ ସ୍କେଲ୍ ନେଇକି ତାକୁ ଲାଇନ୍ ୱାଇଜ୍ କରିକି ଗୋଟେ ଗୋଟେ କମ୍ପ୍ଲିଟଲି ପରଫେକ୍ଟଲି ଇକ୍ୱାଲ୍ ସେପ୍ କରିବ, that is fine. ତମମାନେ ଯେତିକି ପ୍ରିସାଇଜଲି ହାତରେ ପେନ୍ ଆଉ ପେପରରେ କରିପାରୁଛ, that is fine. So this is first number is 3 by 12. So this is 1 by 12, this is 2 by 12 and this is 3 by 12. ଯେହେତୁ ମୋର 3 by 12 ଟା original number ନୁହେଁ, 1 by 4 ଟା ମୋର original number, I can do like this. ସେଇ ଉପରେ ତାର original fraction ଟାକୁ ଲେଖିକି I can just put an arrow mark towards the point. Next ହେଲା 10 by 12, this is 4 by 12, this is 5 by 12, 6 by 12, 7 by 12, 8 by 12, 9 by 12 and this is 10 by 12. So ମୋର original number ଟା but କ'ଣ ଥିଲା? 5 by 6. So ଏଇ ଦୁଇଟା ପଏଣ୍ଟରେ ମୁଁ ଦୁଇଟା ରେସନାଲ୍ ନମ୍ବରକୁ ରିପ୍ରେଜେଣ୍ଟ କରିଦେଇ ପାରିଲି। This much for today. ତମ ପାଇଁ ହୋମୱାର୍କ ହେଲା page 17 ର try this and exercise 1.2 ର question number 1, 2, 3 and 6. ଏଇ ଚାରିଟା କ୍ୱେଶ୍ଚନ୍ ଆଉ ଟ୍ରାଏ this, ଏଇ ଦୁଇଟା ହେଲା ତମର ହୋମୱାର୍କ। ରେଷ୍ଟ ଆଉ କିଛି question I will send you if you need. Till then, thank you. Have a good time.